ଆଉ ମୋଦିଜୀଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଏଇ ଭୁବନେଶ୍ୱର ସ୍ମାର୍ଟ ନଗର ଆସନ୍ତୁ, ଆଉ ଥରେ ଆସିବାକୁ କୋଶିଶ କରନ୍ତୁ। ଆଉ ଏତିକି ଜୟ ସୀତାରାମଙ୍କୁ ଦୟାରେ ଆଶୀର୍ବାଦ କରୁଛୁ ଯେ ମୋଦିଜୀ ଆମ ଓଡ଼ିଶା ମାଟିକି ଫେର ଆସନ୍ତୁ। ଜୟ ଜୟ ସୀତାରାମ।
ସ୍ୱାଗତ କରିବାକୁ ହନୁମାନ ବି ଆସିକି ପହଞ୍ଚିଛନ୍ତି। ହନୁମାନକୁ ନୁହଁ, ହନୁମାନ ତ ଅରିଜିନାଲ ନୁହଁ, କିନ୍ତୁ ହନୁମାନ ବେଶରେ ଜଣେ ଭାଇ ଆସିକି ପହଞ୍ଚନ୍ତି। ଭାଇ, କୋଉଠୁ ଆସିଛନ୍ତି ଆଉ ଏଇ ଯେଉଁ ହନୁମାନ ବେଶରେ ଆଜି ମୋଦିଙ୍କୁ ଯେଉଁ ଆସିବେ, ତାଙ୍କୁ କ'ଣ କ'ଣ କହିବେ କ'ଣ?
ସାର୍, ଆମେ ଗଞ୍ଜାମ ପୋଲସରାରୁ ଆସିଛୁ। ଆଉ ଏଇ ସ୍ମାର୍ଟ ନଗର ଏଇ ଯେଉଁ ଭାଇମାନେ, ଗୁରୁଜନ ଆଉ ଭାଇ ଭଉଣୀମାନେ ଆମକୁ ସ୍ୱାଗତ କରିକି ନେଇକି ଆସନ୍ତି, ମୋଦିଜୀ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ। ଆଉ ଧନୁ ସାର୍ ଆମକୁ ନେଇକିରି ଆସନ୍ତି, ସେମାନଙ୍କୁ ମଧ୍ୟ ଆମେ ବହୁତ ଆନ୍ତରିକତା ସହିତ ବହୁତ ଅନୁତାପ ମାନେ ଭଲ ପାଉଛୁ। ଆଉ ମୋଦିଜୀଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଏଇ ଭୁବନେଶ୍ୱର ସ୍ମାର୍ଟ ନଗର ଆସନ୍ତୁ, ଆଉ ଥରେ ଆସିବାକୁ କୋଶିଶ କରନ୍ତୁ। ଆଉ ଏତିକି ଜୟ ସୀତାରାମଙ୍କୁ ଦୟାରେ ଆଶୀର୍ବାଦ କରୁଛୁ ଯେ ମୋଦିଜୀ ଆମ ଓଡ଼ିଶା ମାଟିକି ଫେର ଆସନ୍ତୁ। ଜୟ ଜୟ ସୀତାରାମ, ଜୟ ସୀତାରାମ।
କ'ଣ କୋଉ ନୃତ୍ୟ ପରିବେଷଣ କରିବ?
ଆମେ ଆଜ୍ଞା ରାମଙ୍କର ଅବତାର ନେଇକିରି ହନୁମାନ, ବାଳି, ସୁଗ୍ରୀବ, ଅଙ୍ଗଦ ଆଉ ବାକି ଘଣ୍ଟ, ତାଳ ଏସବୁ ନେଇକି ସାର୍ ଆସିଛୁ।
ମୋଦି ଆପଣଙ୍କର ଏଇ ନୃତ୍ୟରେ ଖୁସି ହେବେ?
ହଁ, ନିଶ୍ଚୟ ସାର୍। ଏ ରାମଙ୍କୁ ଯଦି ତାଙ୍କେ ଭଲ ପାଉଛନ୍ତି, ତାହେଲେ ଆମକୁ ମଧ୍ୟ ଭଲ ପାଉଥିବେ। ତାହେଲେ ମୋଦି ନିଶ୍ଚୟ ଖୁସି ହେବେ।
କେତେ ଜଣ ଆସିଛ?
ସାର୍, ଆମେ 22 ଜଣ ଆସିଛୁ ସାର୍।
ଭାଇନା, ଆପଣଙ୍କର କେତେ ଲୋକ, ଆପଣଙ୍କର କେତେ ପିଲା ଆସିଛନ୍ତି ଆଉ କ'ଣ କ'ଣ ଏଠି ପରିବେଷଣ?
ଆମର 30 ପିଲା ଆସିଛନ୍ତି, ହନୁମାନ ପିଲା 8 ଆସିଛନ୍ତି, ଆଉ 22 ଜଣ ଆମର ଘଣ୍ଟ ମୃଦଙ୍ଗ ଆସିଛନ୍ତି।
କେବଳ ଏଇ ଯୋଉ ରାମଙ୍କର ଇଏକୁ ନେଇ କ'ଣ, ମାନେ କ'ଣ ଆକ୍ଚୁଆଲି ପରିବେଷଣ କ'ଣ କରିବେ, କୋଉ ଡ୍ୟାନ୍ସ?
ରାମଚନ୍ଦ୍ରଙ୍କର ଯୋଉ ଜୟ ହନୁମାନ, ଜୟ ହନୁମାନରୁ ନେଇକିରି ଆସିଛନ୍ତି। ଏ ଯେଉଁ ଆମର ମୋଦି ଆସିଛନ୍ତି, ମୋଦି ଉପଲକ୍ଷେ ଜୟ ଶ୍ରୀରାମ ମନ୍ଦିରରେ ପ୍ରୋଗ୍ରାମ କରିବାକୁ ଆସିଛି ଆଜ୍ଞା।
ଯଦି ବର୍ଷା ହେଲା, ବର୍ଷା ତ ଅଲରେଡ଼ି ଟୋପେ ଟୋପେ ପକେଇଲାଣି, ଯଦି ବର୍ଷା ହେଲା?
ବର୍ଷାରେ ବି କରିବୁ ଆମେ ଜୟ ଶ୍ରୀରାମ, ନା ଛାଡ଼ିବୁନି। ଆମେ ଆସିଛୁ ଜୟ ଶ୍ରୀରାମ କରିବାକୁ, ଜୟ ଶ୍ରୀରାମ କରିବୁ।
ମୋଦିଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଉଛୁ ମୋଦିକି ଆଜ୍ଞା। ହଁ ଆଜ୍ଞା, ହଁ, ବହୁତ ବହୁତ।
ମୋଦି ଆସିଲେ ତାଙ୍କୁ କ'ଣ କହିବେ?
ମୋଦି କହୁ ବିକାଶ କର ଓଡ଼ିଶାର, ନୂଆ ମୁଖ୍ୟମନ୍ତ୍ରୀ କର, ନୂଆ ଓଡ଼ିଶା ଆମେ ସ୍ୱପ୍ନ ଦେଖୁଛୁ ଆଉ ନୂଆ ଓଡ଼ିଶା କର।
ଆପଣଙ୍କ ସମସ୍ତେ ପୁରା ଟିମ୍ ଗଞ୍ଜାମରୁ ଆସିଛନ୍ତି, ସବୁ ଟିମ୍?
ହଁ, ଗଞ୍ଜାମରୁ ସବୁ ଟିମ୍ ଆସୁଛି, ଗଞ୍ଜାମରୁ ଆସୁଛି ପୁରା ଟିମ୍।
ବହୁତ ବହୁତ ଧନ୍ୟବାଦ। ତେବେ ଗଞ୍ଜାମରୁ ଏ ଯେଉଁ ନୃତ୍ୟ ପରିବେଷଣ କରିବାକୁ ଆଜି ମୋଦିଙ୍କର ସ୍ୱାଗତ ସମ୍ବର୍ଦ୍ଧନାରେ ଖାସ କରି ବିଜେପି ପାର୍ଟି ଅଫିସ ବାହାରେ ତାଙ୍କ ଟିମ୍ ଯେଉଁଭଳି ଭାବେ ରହିଛନ୍ତି, ନିହାତି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ମୋଦିଜୀ ଆସିବେ ଆଉ ତାଙ୍କ ପାଖରେ ନିଜ ନିଜର କୌଣସି ନା କୌଣସି କଳା କୌଶଳକୁ ସେମାନେ ଦେଖାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।